ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ଜାରି କଲା ନୂଆ ନିୟମ, ସଂଶୋଧନ ହେଲା ପେନ୍ସନ ବ୍ୟବସ୍ଥା। ପାନ୍ କାର୍ଡ଼ରେ ଗଡ଼ବଡ଼ି ଥିଲେ ଡାକଘର ଯୋଜନାରେ ନିବେଶ ରୋକାଯିବ। ଏପରି ଏଣିକି ପୋଷ୍ଟ ଅଫିସରେ ଆପଣଙ୍କର ପାନ୍ କାର୍ଡ଼ ଭେରିଫିକେସନ୍ କରାଯିବ। ସେ କ୍ଷେତ୍ରରେ ଯଦି କୌଣସି ଗଡ଼ବଡ଼ି ଦେଖାଦେବ, ତେବେ ଆପଣ ଡାକଘର ଯୋଜନାରେ ଆଉ ନିବେଶ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ପ୍ରଚାର ପରେ ମୁକାବିଲା ପାଇଁ ବିଜେଡି ତୟାର। ଆଜି ବରଗଡ଼ ଓ ବଲାଙ୍ଗୀରରେ ନବୀନଙ୍କ ମାରାଥନ ପ୍ରଚାର। ଆଜି ଦ୍ୱିତୀୟ ଆସନ କଣ୍ଟାବାଞ୍ଜିରେ ପ୍ରଚାର ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ। କେବଳ ବଲାଙ୍ଗୀରରେ ତିନୋଟି ସମାବେଶକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଗଜ ନ ଦେଖି ନବୀନ ପଟ୍ଟନାୟକ ଓଡ଼ିଶାର 30ଟି ଜିଲ୍ଲାର ନାଁ କହିପାରିବେ କି? ସେପଟେ ଯେଉଁ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟର ଜିଲ୍ଲାଗୁଡ଼ିକର ନାଁ କାଗଜ ନ ଦେଖି କହିପାରିବେ ନାହିଁ, ସେ ଆପଣଙ୍କର ଦୁଃଖ କେମିତି ବୁଝିବେ ବୋଲି ଓଡ଼ିଶାବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଏହି ଖବର, ବରଗଡ଼ ସଭାରେ ନାଁ ନ ନେଇ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ନୁହେଁ, ଓଡ଼ିଶାରେ ସରକାର ଚଲାଉଛନ୍ତି ଆଉ ଜଣେ ଲୋକ। ଏବଂ ମୋଦି କହିଛନ୍ତି, ଓଡ଼ିଶାରେ ସରକାର ପୁରା ଆଉଟସୋର୍ସ ହୋଇଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଜଣେ ସୁପର ସିଏମ୍ ହୋଇଗଲେଣି ବୋଲି ପାଣ୍ଡିଆନଙ୍କୁ ଟାର୍ଗେଟ କରି କହିଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଲାଙ୍ଗୀରରୁ ମୋଦି କହିଲେ, ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ହେବା ଥୟ। ଓଡ଼ିଆ ଭାଷାରେ ମୋଦି କହିଛନ୍ତି, ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ହେବ। ଜୁନ 10 ତାରିଖରେ ଓଡ଼ିଶାରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେବ ବୋଲି ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ମହିଳା ଯବାନମାନଙ୍କ ପାଇଁ ନୂଆ ନିୟମ ଜାରି କଲା ବିଏସ୍ଏଫ୍। ମହିଳା କର୍ମୀ ଡ୍ୟୁଟି ସମୟରେ ଅତିରିକ୍ତ ଶୃଙ୍ଗାର କରିବେ ନାହିଁ କିମ୍ବା ଲମ୍ବା କେଶ ରଖିବେନି। ତାହା ସହିତ ହାତରେ ଚୁଡ଼ି ମଧ୍ୟ ପିନ୍ଧିବେ ନାହିଁ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଏହାକୁ ମାନିବା ପାଇଁ ସମସ୍ତ ଯବାନ ବାଧ୍ୟ ବୋଲି ବିଏସ୍ଏଫ୍ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ଖବର, କାଲି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଚାରି ସଂସଦୀୟ କ୍ଷେତ୍ର ପାଇଁ ଓ 28 ବିଧାନସଭା ଆସନରେ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 7303 ମତଦାନ କେନ୍ଦ୍ର ଏବଂ 1264ଟି ପୋଲିଂ ଷ୍ଟେସନ ରହିବ ବୋଲି ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଓଡ଼ିଶା ଲୋକଙ୍କୁ ମିଳିବ ମାଗଣା ବିଜୁଳି। ଜୁନ 9 ତାରିଖରୁ ମାଗଣା ବିଜୁଳି ପାଇବେ ଓଡ଼ିଶାବାସୀ। ଏନେଇ ବଡ଼ ଘୋଷଣା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜୁନ 9 ତାରିଖରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସେହି ଦିନଠାରୁ ଓଡ଼ିଶାର ଲୋକଙ୍କୁ ମାଗଣା ବିଜୁଳି ମିଳିବ ବୋଲି ପାଣ୍ଡିଆନ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଖବର, ପୃଥିବୀ ସହ ଧକ୍କା ହେବ ସୌର ଝଡ଼। ସୂର୍ଯ୍ୟଙ୍କ ନିକଟରୁ ଏକ ତରଙ୍ଗ ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। 2 ଦଶନ୍ଧି ଭିତରେ ପ୍ରଥମ ଥର ପାଇଁ ସୌରଝଡ଼ ପୃଥିବୀ ସହ ଧକ୍କା ହେବାକୁ ଯାଉଛି। ଏହାରି ପ୍ରଭାବ ପୃଥିବୀର ବଡ଼ ବଡ଼ ଦେଶ ଉପରେ ପଡ଼ିବ ବୋଲି ନାସା ପକ୍ଷରୁ ଚେତାବନୀ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ଋତୁରେ ସାଇବର ଅପରାଧ ସକ୍ରିୟ। ଭୋଟର ପରିଚୟ ପତ୍ର ସଂଶୋଧନ ପାଇଁ ଆସୁଛି ଅଜଣା ଲିଙ୍କ। ଯଦି ଆପଣଙ୍କ ପାଖକୁ ଭୋଟର ପରିଚୟ ପତ୍ରର ସଂଶୋଧନ କରିବା ପାଇଁ ଅଜଣା ଲିଙ୍କ ଆସୁଛି, ତେବେ ଆପଣ କ୍ଲିକ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ଆସିଲେ 10ଟି ଗାଁର ନାଁ ପଚାରିବା ପାଇଁ ପ୍ରଧାନମନ୍ତ୍ରୀ କହିଲେ, ଯଦି ନବୀନ ବାବୁ ଏଠାକୁ ନିର୍ବାଚନ ପ୍ରଚାରରେ ଆସନ୍ତି, ତାଙ୍କୁ ଯଦି ଆପଣମାନେ ଭେଟିବେ, ତେବେ ବିନା କାଗଜରେ କଣ୍ଟାବାଞ୍ଜିର 10ଟି ଗାଁର ନାମ ପଚାରିବେ, ସେ କେବେ ବି 10ଟି ଗାଁର ନାମ କହିପାରିବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନେତାଙ୍କ ଭାଗ୍ୟ ପରୀକ୍ଷା ପାଇଁ ବାହାରିଲା ଇଭିଏମ୍ ମସିନ୍। କୋରାପୁଟ, ମାଲକାନଗିରି, ଗଜପତି ଓ ବ୍ରହ୍ମପୁରରେ ଦୂରରେ ଥିବା ମତଦାନ କେନ୍ଦ୍ରକୁ ଇଭିଏମ୍ ନେଇଗଲେ।
ପୋଲିଂ କର୍ମଚାରୀ ବୋଲି ଖବର ମିଳିଛି। ଖବର, ଭୋଟ ହେବା ପୂର୍ବରୁ ଘରେ ଭୋଟ ଦେଲେ ଓଡ଼ିଶାର 3636 ଭୋଟର। 13 ତାରିଖରେ ଚାରୋଟି ସଂସଦୀୟ କ୍ଷେତ୍ର ଓ 28 ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ। 85 ବୟସରୁ ଅଧିକ ଭୋଟର ଘରେ ମତଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡିକୁ ଟାର୍ଗେଟ କଲେ ମୋଦି। କହିଲେ, କହି କହି ଥକି ଗଲେଣି, ହେଲେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରାଇ ଦେଉନି ବିଜେଡି। ସେ ଆହୁରି କହିଛନ୍ତି, ମୋଦି ଆପଣଙ୍କୁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଦେବାକୁ ଚାହୁଁଛି, ହେଲେ ବିଜେଡି ସରକାର ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରୁନି। ତେଣୁ ବିଜେଡି ସରକାରକୁ ଓଡ଼ିଶାରୁ ବାହାର କରିବା ପାଇଁ ଓଡ଼ିଶାବାସୀଙ୍କୁ କହିଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିଲା ସୁନା ଦର, 480 ଟଙ୍କା ଶସ୍ତା ହେଲା ସୁନାର ମୂଲ୍ୟ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,990 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,140 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କୁ ପ୍ରଥମ ଥର ପାଇଁ ଆଇନା ଦେଖାଇଲେ ପାଣ୍ଡିଆନ। ଓଡ଼ିଶାଠାରୁ କେତେ ତଳେ ଅଛି ଗୁଜୁରାଟ, ଦେଲେ ତଥ୍ୟ। କାରଣ ଭାରତର ଅପପୁଷ୍ଟି ମାତ୍ରା ହେଉଛି 32%, ଗୁଜୁରାଟରେ ସେ ସଂଖ୍ୟା ହେଉଛି 40% ଆଉ ଓଡ଼ିଶାରେ ଅପପୁଷ୍ଟି ହାର 29% ରହିଛି। ମହିଳାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ନମ୍ବର ହେଉଛି 65, ଗୁଜୁରାଟର ନମ୍ବର ହେଉଛି 69। ଅର୍ଥାତ୍ ଗୁଜୁରାଟ ମଡେଲ ଅପେକ୍ଷା ଓଡ଼ିଶା ମଡେଲର ଅଧିକ ବିକାଶ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ପାଣ୍ଡିଆନ ମୋଦିଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ପ୍ରଚାର। ସୋମବାର ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ମତଦାନ କରିବେ 62 ଲକ୍ଷରୁ ଅଧିକ ଭୋଟର। ସେପଟେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଚାରୋଟି ସଂସଦୀୟ କ୍ଷେତ୍ର କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର, ତାହା ସହିତ 28ଟି ବିଧାନସଭା ଆସନରେ ଭୋଟ ଗ୍ରହଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ଲାଗିଲା ବଡ଼ ଝଟକା। ଏଚ୍ଆର୍ ଆବେଦନ କରିପାରିବେ ନାହିଁ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ କୋର୍ଟ କହିଛନ୍ତି, ଜଣେ ସରକାରୀ କର୍ମଚାରୀଙ୍କ ବାପା ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ଦିଆଯାଉଥିବା ଭଡ଼ା ଘରେ ରହୁଥିବା କୌଣସି ଗୃହକୁ ଏଚ୍ଆର୍ ଦାବି କରିପାରିବାର ଅଧିକାର ନାହିଁ ବୋଲି କୋର୍ଟ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡି ସରକାର ବିଦାୟ ନେବ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ପୁରା ଓଡ଼ିଶା ଗୋଟିଏ ସ୍ୱରରେ କହୁଛି ଯେ ରାଜ୍ୟରେ ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ୍ ସରକାର ହେବ। ବଲାଙ୍ଗୀରରେ ଆୟୋଜିତ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କହିଥିବାର ଖବର ମିଳିଛି। ଖବର, ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ରରେ ବଢ଼ୁଛି ତାତି, ଆହୁରି ତରଳିବ ଗ୍ଲେସିୟର, ବଢ଼ିବ ବାତ୍ୟା ବନ୍ୟା। ସେପଟେ ଚଳିତ ବର୍ଷ ସମୁଦ୍ର ପୃଷ୍ଠର ହାରାହାରି ତାପମାତ୍ରା 20.96 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିଛି। ଯଦି ଏପରି ଭାବେ ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ପାଏ, ତେବେ ପ୍ରାକୃତିକ ବିପର୍ଯ୍ୟୟର ମାତ୍ରା ବଢ଼ିବ ଏବଂ ଭୟଙ୍କର ଭାରତରେ ଝଡ଼, ବାତ୍ୟା, ବନ୍ୟା ସୃଷ୍ଟି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସବୁଆଡ଼େ ନବୀନଙ୍କ ହାୱା ବହୁଛି। ତେଣୁ ରାଜ୍ୟକୁ ଏକ ନମ୍ବର କରିବା ପାଇଁ ନବୀନ ବାବୁ ଯଥେଷ୍ଟ ବୋଲି କାର୍ତ୍ତିକ ପାଣ୍ଡିଆନ ବୀରମିତ୍ରପୁରରେ ଲୋକଙ୍କୁ ସମ୍ବୋଧିତ କରି କହିଛନ୍ତି। ଓଡ଼ିଶାରେ ପୁଣି ଥରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ପାଣ୍ଡିଆନ କହିଥିବାର ଖବର ମିଳିଛି। ଖବର, ଓଡ଼ିଶାର କନ୍ଧମାଳଠାରେ ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀ କବି ପୂର୍ଣ୍ଣିମାସୀ ଜାନିଙ୍କ ପାଦ ଛୁଇଁ ଆଶୀର୍ବାଦ ଗ୍ରହଣ କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ମିଳିବ 1000 ଟଙ୍କା। ଗୋଟିଏ ପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିଥିଲେ। ଏବେ ପୁଣି ଥରେ ଓଡ଼ିଶା ସରକାର ଓଡ଼ିଶାର ସମସ୍ତ ରାସନ କାର୍ଡଧାରୀଙ୍କୁ 1000 ପ୍ରଦାନ କରିବେ ବୋଲି ଖବର ମିଳିଛି। ନିର୍ବାଚନ ଥିବାରୁ ସରକାର ପୂର୍ବରୁ ଘୋଷଣା କରିଥିଲେ ଯେ ସମସ୍ତ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ପୂର୍ବରୁ ସରକାର ଦୁଇଟି ବ୍ୟାଗ ସହିତ 1000 ଟଙ୍କା ପ୍ରଦାନ କରିଥିଲେ। ଏବେ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ରାସନ କାର୍ଡଧାରୀଙ୍କୁ ବ୍ୟାଗ ନୁହେଁ, କେବଳ 1000 ଟଙ୍କା ପ୍ରଦାନ କରାଯିବ। ଏହାରି ମଧ୍ୟରେ ତାମିଲନାଡୁ ସରକାର ଏବେ ରାସନ କାର୍ଡଧାରୀଙ୍କୁ 1000 ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଯାଏଁ ଝିଅଙ୍କୁ ମିଳିବ 12,000, ସିଧା ଆକାଉଣ୍ଟକୁ ଆସିବ ଟଙ୍କା। ସେପଟେ ମହିଳା ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଛନ୍ତି। ରାଜ୍ୟମାନେ ବି ମହିଳା ତଥା ଝିଅଙ୍କ ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରିଦିଆଯାଇଛି। ଏବେ ଯୁକ୍ତ 2 ଯାଏଁ ଝିଅଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ପ୍ରଦାନ କରାଯିବ। 12 ମାସରେ 12,000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ସେଥିପାଇଁ ଗୋଟିଏ ପରିବାରରେ ଦୁଇଟି ଝିଅ ରହିବା ଦରକାର। ଯେଉଁ ପରିବାରରେ ଦୁଇଟି ଝିଅ ଥିବେ, ସେମାନଙ୍କୁ 12,000 ଟଙ୍କା ପ୍ରଦାନ କରାଯିବ। ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ହିମାଚଳ ପ୍ରଦେଶରେ ଏହି ନୂଆ ନିୟମ ଲାଗୁ କରିଛନ୍ତି ଏବଂ ଏହି ନୂଆ ଯୋଜନାରେ ହିମାଚଳ ପ୍ରଦେଶରେ ଝିଅମାନଙ୍କୁ ମାସକୁ 1000, 12 ମାସରେ 12,000, 5 ମାସରେ 5000 ଟଙ୍କା ପ୍ରଦାନ କରାଯାଉଛି। ଆଗାମୀ ଦିନରେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳରେ ମଧ୍ୟ ଏହି ନୂଆ ଯୋଜନା କେନ୍ଦ୍ର ସରକାର ଆରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ବିଭିନ୍ନ ଦଳର ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ସାରିଥିବା ବେଳେ ଯାଞ୍ଚ ପରେ ମୋଟ 305 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ ପାଞ୍ଚଟି ଲୋକସଭା କ୍ଷେତ୍ର ଓ ଏହାର ଅନ୍ତର୍ଗତ 35ଟି ବିଧାନସଭା କ୍ଷେତ୍ର ପାଇଁ ଭୋଟ ହେବ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ସଂସଦୀୟ କ୍ଷେତ୍ରରୁ ଚୂଡ଼ାନ୍ତ ହୋଇଥିବା ମୋଟ 40 ଜଣ ସାଂସଦ ପ୍ରାର୍ଥୀ ସେମାନଙ୍କ ଭାଗ୍ୟ ପରୀକ୍ଷା କରିବେ। ସେହିପରି 35ଟି ବିଧାନସଭା କ୍ଷେତ୍ରରେ ମୋଟ 265 ଜଣ ବିଧାୟକ ପ୍ରାର୍ଥୀ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବେ। ପରବର୍ତ୍ତୀ ଖବର, ଜେଲରୁ ଆସିବା ପରେ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଲେ, ଲୋକତନ୍ତ୍ରର ସୁରକ୍ଷା ପାଇଁ ସମର୍ଥନ ଚାହେଁ ଏବଂ ଗୋଟିଏ ବିରାଟ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର ପ୍ରସଙ୍ଗରେ ନବୀନ ସରକାରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଟାର୍ଗେଟ। କାହିଁକି ରତ୍ନଭଣ୍ଡାର ଚାବି ଖୋଲାଯାଉନାହିଁ ବୋଲି ମୋଦି ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମୂଲ୍ୟାୟନ 45 ବର୍ଷ ତଳେ ହୋଇଥିଲା। ଗତ 40 ବର୍ଷ ହେଲାଣି କ'ଣ ପାଇଁ ରତ୍ନଭଣ୍ଡାର ଖୋଲାଯାଇ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୁଲବାଣୀରୁ ନବୀନ ସରକାରଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡରେ ମିଳିଲା ଟଙ୍କା, କେଉଁମାନଙ୍କୁ ମିଳିଲା ଜାଣି ନିଅନ୍ତୁ। ସେପଟେ ଓଡ଼ିଶାଠୁ ଆରମ୍ଭ କରି ଦେଶର ଲକ୍ଷ ଲକ୍ଷ ଶ୍ରମିକ ଇ ଶ୍ରମ କାର୍ଡ଼ ବନାଇଛନ୍ତି। କେବେ ମିଳିବ ଟଙ୍କା, ତାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବା ବେଳେ ଏବେ ମୋଦି ସରକାର ଦେଇଛନ୍ତି ବଡ଼ ଭେଟି। ଇ ଶ୍ରମ କାର୍ଡ଼ର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯାଇଛି। ପୂର୍ବରୁ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ପ୍ରଦାନ କରାଯାଇଥିଲା, କିନ୍ତୁ ବ୍ୟାଙ୍କ କ୍ଷେତ୍ରରେ କିଛି ତ୍ରୁଟି କାରଣରୁ ଏହି ଟଙ୍କା ଆସିନଥିଲା। ଏବେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିଛି। ଦେଶର ପାଖାପାଖି 28 କୋଟି ଶ୍ରମିକ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରାଇଛନ୍ତି। ଏବେ ମଧ୍ୟପ୍ରଦେଶଠୁ ଆରମ୍ଭ କରି ଉତ୍ତରପ୍ରଦେଶ, ହରିୟାଣାଠୁ ଆରମ୍ଭ କରି ରାଜସ୍ଥାନର କିଛି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଇ ଶ୍ରମ କାର୍ଡ଼ରେ ପ୍ରଦାନ କରାଯାଇଛି ଟଙ୍କା ଏବଂ ଖୁବ୍ ଶୀଘ୍ର ଓଡ଼ିଶାର ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଗୋଟିଏ ସପ୍ତାହ ମଧ୍ୟରେ ଓଡ଼ିଶାର କିଛି ଇ ଶ୍ରମ କାର୍ଡ଼ଧାରୀଙ୍କ ବ୍ୟାଙ୍କ ଖାତାକୁ 1000 ଆସିପାରେ ବୋଲି ଖବର ମିଳିଛି। ଯଦି ଆପଣ ଇ ଶ୍ରମ କାର୍ଡ଼ ବନାଇ ନାହାନ୍ତି, ତୁରନ୍ତ ବନାଇ ନିଅନ୍ତୁ। ଆପଣଙ୍କୁ ମଧ୍ୟ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ସମସ୍ତ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ସେପଟେ ଚଳିତ ନିର୍ବାଚନ ପାଇଁ ଆଜି ସମେତ ସମସ୍ତ ସାଧାରଣ ଛୁଟିକୁ ବାତିଲ କରିଦିଆଯାଇଛି। ଫଳରେ ଆଜି ଏବଂ 12 ତାରିଖ, 19, 23, 25, 26, 30 ଓ ଜୁନ 2 ତାରିଖ ସାଧାରଣ କାର୍ଯ୍ୟ ଦିବସ ଭାବେ ପରିଗଣିତ ହେବ। ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀମାନେ ସ୍ୱାଭାବିକ ଭାବରେ ଅଫିସ କାର୍ଯ୍ୟରେ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କୁ ଲାଗିଲା ବଡ଼ ଝଟକା। ହାତ ମିଳାଇବା ପାଇଁ ଅଫର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜବାବ ଦେଲେ ଶରଦ ପାୱାର। ବର୍ତ୍ତମାନ ଏନ୍ସିପିର ମୁଖ୍ୟ ଶରଦ ପାୱାର ପ୍ରଧାନମନ୍ତ୍ରୀଙ୍କ ଏହି ଅପମାନର ଜବାବ ଦେଇ କହିଛନ୍ତି ଯେ ସେ କେବେ ହେଲେ ନେହେରୁ ଗାନ୍ଧୀ ଆଦର୍ଶ ଛାଡ଼ିବେ ନାହିଁ ଏବଂ ମୁସଲମାନ ବିରୋଧୀ ଆଭିମୁଖ୍ୟ ଗ୍ରହଣ କରୁଥିବା ଲୋକଙ୍କ ସହ ମିଶିବେ ନାହିଁ। ଫଳରେ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପିକୁ ବଡ଼ ଝଟକା ଲାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରିରେ ବଦଳିଲା ଭୋଟିଂ ସମୟ। ଏହି ସମୟରେ ମତଦାନ କରିବେ ଭୋଟର। ସେପଟେ ଓଡ଼ିଶା ନିର୍ବାଚନ ମାହୋଲ ଏବେ ଚର୍ଚ୍ଚାର ବିଷୟ ରହିଛି। ଏହାରି ଭିତରେ ମାଲକାନଗିରିରେ ମତଦାନ ସମୟକୁ ପରିବର୍ତ୍ତନ କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ ବୋଲି ଘୋଷଣା ହୋଇଥିଲା। ଏବେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହେବ ବୋଲି ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ବ୍ୟାନ ହେଲା ଏହି ପାଞ୍ଚଟି ଖାଦ୍ୟ ପଦାର୍ଥ, ଏଫସିଆଇ ପକ୍ଷରୁ ମିଳିଛି କ୍ୟାନ୍ସର ଭୂତାଣୁ। ରିପୋର୍ଟ ଅନୁସାରେ ଭାରତରେ ବ୍ୟାନ ହୋଇଥିବା ପାଞ୍ଚଟି ଖାଦ୍ୟ ପଦାର୍ଥ ହେଲା genetical modified foods, potassium bromate, fry grass, ତାହା ସହିତ ବ୍ରୋମିନେଟେଡ୍ ଭେଜିଟେବଲ୍ ଅଏଲ୍, ରାବିଟ୍ ମିଟ୍କୁ ବ୍ୟାନ୍ କରିଦିଆଯାଇଛି। ଏହି ଫୁଡ଼ରେ କ୍ୟାନ୍ସର ଭୂତାଣୁ ଥିବାରୁ ଏହାକୁ କେନ୍ଦ୍ର ସରକାର ଭାରତରେ ବ୍ୟାନ୍ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କେବଳ ନବୀନ ହାୱା ଚାଲିଛି, କେନ୍ଦ୍ରମନ୍ତ୍ରୀ ଗ୍ୟାରେଣ୍ଟି ଦେବେ କି ତେଲ ରେଟ୍ କିମ୍ବା ଗ୍ୟାସ୍ ରେଟ୍ ଆଉ ଦେଶରେ ବଢ଼ିବ ନାହିଁ? କାରଣ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ଆସି କେବଳ ମିଛ କଥା କହୁଛନ୍ତି। ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ବିଜେପି ସରକାର ଶାସନରେ ପେଟ୍ରୋଲଠୁ ଆରମ୍ଭ କରି ଗ୍ୟାସ୍ ଦର ମହଙ୍ଗା ହୋଇଛି। 2014 ମସିହାରେ ଗ୍ୟାସ୍ ଦର 400 ଟଙ୍କା ଥିବାବେଳେ ମୋଦି ସରକାରଙ୍କ 10 ବର୍ଷ ଶାସନରେ ଗ୍ୟାସ୍ ଦର 1000ରୁ ଅଧିକ ଟଙ୍କା ପାର କରିଛି। ତେଣୁ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାରେ ଗ୍ୟାରେଣ୍ଟି ଦେବେ କି ପେଟ୍ରୋଲ ଡିଜେଲ ସହିତ ଗ୍ୟାସ୍ ଦର ଆଉ ବୃଦ୍ଧି କରିପାରିବେ ନାହିଁ ବୋଲି ଭିକେ ପାଣ୍ଡିଆନ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ନିର୍ବାଚନରେ ଓଡ଼ିଶା ଇତିହାସ ସୃଷ୍ଟି କରିବ, ଓଡ଼ିଶାରେ ହେବ ବିଜେପି ସରକାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀର ସଭାରେ ଲକ୍ଷ ଲକ୍ଷ ବିଜେପି କାର୍ଯ୍ୟକର୍ତ୍ତାକୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ 400 ପାର କରିବ ବିଜେପି, କନ୍ଧମାଳକୁ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ତାହା ସହିତ କନ୍ଧମାଳକୁ ଆସି ମୋତେ ଯେଉଁ ଆଶୀର୍ବାଦ ମିଳିଲା, ତାହା ମୁଁ ସାରା ଜୀବନ ଭୁଲି ପାରିବିନି। ମୋତେ ଏଠାରେ ଜଣେ ତ୍ୟାଗମୟୀ ମାତା ତୁଳା ବେହେରା ଯେଉଁଭଳି ଭାବେ ସ୍ୱାଗତ କଲେ, ତାହା ମୁଁ ଦେଖି ଅଭିଭୂତ। ପୁରା କନ୍ଧମାଳ ଓ ସାରା ଓଡ଼ିଶାରେ ବିଜେପିକୁ ଆଶୀର୍ବାଦ ମିଳୁଛି। ତେଣୁ ଏଥର ବିଜେପି ବା ଏନ୍ଡିଏ ସାରା ଦେଶରେ 400 ଆସନରୁ ଅଧିକ ସଂଖ୍ୟାରେ ଲୋକସଭା ସିଟ୍ରେ ବିଜୟୀ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନ୍ଧମାଳରୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୃହମନ୍ତ୍ରୀ ଅମିତ ଶାହାକୁ ଜେଲରୁ ବାହାରି ଟାର୍ଗେଟ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗୃହମନ୍ତ୍ରୀ ଅମିତ ଶାହା ହେବେ ନରେନ୍ଦ୍ର ମୋଦିଙ୍କ ପରେ ଦେଶରେ ପ୍ରଧାନମନ୍ତ୍ରୀ, ଯୋଗୀ ଆଦିତ୍ୟନାଥ ପୋଛି ହୋଇଯିବେ ବୋଲି ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ଏକ ସଭାକୁ ଗର୍ଜନ କରି କହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।